ଆଏ ମନ୍ତ୍ରୀ କେହି ଚିହ୍ନୁନାହାନ୍ତି କି ଏମ୍ଏଲ୍ଏଙ୍କୁ କେହି ଚିହ୍ନୁନାହାନ୍ତି, କାହାକୁ କେହି ଚିହ୍ନୁନାହାନ୍ତି। ଗୋଟେ ଅବାଗିଆ ପରିସ୍ଥିତି ଧରିଲାଣି। ୟାର ଯଦି ନବୀନ ବାବୁ ପରିବର୍ତ୍ତନ ନ କରିବେ, ମୋଦି ନ କରିବେ, ତାହେଲେ ଭୟଙ୍କର ପରିସ୍ଥିତି ହେବ। ସେ ପରିସ୍ଥିତି ସମ୍ଭାଳିବେ ନେଇ ନବୀନ ବାବୁ ଆଉ ମୋଦି।
ରାଜ୍ୟରେ ମନ୍ତ୍ରୀ କହୁଛନ୍ତି ଆମେ ସରକାର, କିନ୍ତୁ ମନ୍ତ୍ରୀଙ୍କ
କିଛି ନାହିଁ, କହୁ ମନ୍ତ୍ରୀ କିଛି ନାହିଁ। କେବଳ ବିଧାନସଭାରେ ରିପ୍ଲାଏ ବ୍ୟତ। ମୁଁ ମନ୍ତ୍ରୀ ଥିଲି, ତଳୁ ଫାଇଲ୍ ଆସିବ, ସେକ୍ରେଟାରୀ ଲେଖିଦେବ ହବନି। ଉଦାହରଣ ଗୋଟେ ଦେଉଛି, ଫାଇଲ୍ରେ ଥୁଆ ହେଇଛି। କଳିଙ୍ଗ ଷ୍ଟାଡିୟମ ପାଇଁ ଫାଇଲ୍ ମାଗିଲି କ୍ରୀଡ଼ା ମନ୍ତ୍ରୀ ହିସାବରେ, ତଳୁ ଆଇଲା ହବନି, ଅର୍ଥ ନାହିଁ, ହବନି, ଅର୍ଥ ନାହିଁ। ସେକ୍ରେଟାରୀ ବି ଡାଇରେକ୍ଟର ଲେଖିଦେଲେ। ମୁଁ ଲେଖିଲି ହବ, ଅର୍ଥ ବ୍ୟବସ୍ଥା କରାଯିବ। ଏ କଲିଜା ଦରକାର, ମନ୍ତ୍ରୀର କଲିଜା ଦରକାର। ମୁଖ୍ୟମନ୍ତ୍ରୀ ପାଖେ ମୋତେ ବିଭାଗ ଦେଇଛୁ, ଜାନକୀ ପଣ୍ଡା ସ୍ୱର୍ଗରେ 100 କୋଟି କରିଦିଅ, ମାତ୍ର ଦିଆ 10 କୋଟି ବଜେଟ୍। ବିଚରା ସ୍ୱର୍ଗରେ 60 କୋଟି ଦେଲେ, 30 କୋଟି ଟଙ୍କା ଆରମ୍ଭ କରିଦେଲି। କଳିଙ୍ଗ ଷ୍ଟାଡିୟମ ଆଜି ଠିଆ ହେଇଛି, କେଡ଼େ ବଡ଼ ଷ୍ଟାଡିୟମ।
ମନ୍ତ୍ରୀଙ୍କ ଭର୍ସନ ନାହିଁ ବୋଲି
କିଛି ନାହିଁ, ମନ୍ତ୍ରୀଙ୍କର କାହାର କିଛି ନାହିଁ।
ଲୋକ ଜାଣିପାରିବେନି ମନ୍ତ୍ରୀ।
ସବୁ ଜାଣି ସାରିଲାଣି ଲୋକ, ନବୀନ ପାଣ୍ଡିଆନ ଆଉ କେହି ନାହିଁ, ଚିଫ୍ ସେକ୍ରେଟାରୀ ମଧ୍ୟ ନୁହଁ।